Hello everyone, welcome back to ଘର କା ଖାନା ୱିଥ୍ ଗୁନଗୁନ। ମୁଁ ଆଜି ଆପଣମାନଙ୍କୁ କଞ୍ଚା କଦଳୀର ରେସିପି ବନେଇକି ଦେଖେଇବି, ଯାହା ଆପଣଙ୍କୁ ବିଲକୁଲ ମାଛର ତରକାରୀ ଭଳି ଲାଗିବ। ସେଥିପାଇଁ ମୁଁ ଏଇଠି 4ଟା କଞ୍ଚା କଦଳୀକୁ ନେଇଛି ଆଉ ତାର ଉପର ଆଉ ତଳପଟ କାଟିକି ତାର ଚୋପାକୁ ଭଲ ଭାବରେ ଛଡ଼େଇ ଦେବା। ଚୋପାକୁ ଭଲ ଭାବରେ ଛଡ଼େଇ ସାରିଲା ପରେ ତାକୁ ମୁଁ ଏମିତି ମାଛର ଯେଉଁ ପିସ୍ ଥାଏ ସେଇଭଳିଆ ସେପ୍ର କାଟି ଦେଉଛି। ଦେଖନ୍ତୁ, ଏଇଭଳି ଭାବେ ହିଁ କାଟିବେ, ନହେଲେ ତ ଆପଣ ଲମ୍ବା ଲମ୍ବା ଆଉ ପତଳା ପତଳା କରିକି କାଟିପାରିବେ। ତାପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ପାଣିରେ ଦେଇଦେବା, ନହେଲେ ଏଇଟା କଳା ପଡ଼ିଯିବ। ସେଇଭଳି ଭାବେ ଆମେ ସେ ସବୁ କଦଳୀକୁ ସେଇ ମାଛ ସେପ୍ର କାଟିଦେବା। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦେବେ, ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ସହିତ ସେୟାର କରିଦେବେ। ଆଉ ଯଦି ନୂଆ କରି ଦେଖୁଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ୍ ରିଲେଟେଡ଼୍ ଭିଡ଼ିଓ ଫାଷ୍ଟ ପାଇପାରିବେ। ଏବେ ଆମେ କଞ୍ଚା କଦଳୀକୁ ପାଣିରୁ ଛାଣିଦେବା ଆଉ ସେଇଥିରେ ମୁଁ ଅଧା ଛୋଟ ଚାମଚ ଜିରା ପାଉଡ଼ର, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର,
ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର ଆଉ ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର ଦେଇଦେଉଛି।
2 ବଡ଼ ଚାମଚ ବେସନ ଦେଇଦେଉଛି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ଅଳ୍ପ ଟିକେ ପାଣି ଦେଇକି ସେସବୁ ମସଲାକୁ କଦଳୀରେ ଭଲ ଭାବରେ କୋଟ୍ କରିଦେଉଛି। ତାପରେ ଆମେ ତାକୁ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ମୁଁ ମସଲା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ଅଧା ଇଞ୍ଚ ଅଦା ନେଇଛି, 6ରୁ 7 ରସୁଣ କୋଲା ନେଇଛି, 3ଟି କଞ୍ଚା ଲଙ୍କା ନେଇଛି। ତାପରେ ଆମେ ଚପ୍ ପିଆଜକୁ ଛାଡ଼ିକି ରେଷ୍ଟରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ସେଇ ମସଲାକୁ ବନେଇ ସାରିଲା ପରେ ମୁଁ କିଛି ସୋରିଷକୁ ଅଧଘଣ୍ଟା ଭିଜେଇକି ରଖିଥିଲି, ସେଇଥିରେ 2 ବଡ଼ ଚାମଚ ପେଷ୍ଟ ବନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ପ୍ୟୁରି ବନେଇଛି। ଏବେ ଏଇଟା ଆମର ମ୍ୟାରିନେସନ୍ ହେଇଗଲାଣି। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ଦେଉଛି ଆଉ ସେଥିରେ 2ରୁ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି, ୟା ଦ୍ୱାରା ଟେଷ୍ଟ ବହୁତ ଭଲ ଆସେ। ତାପରେ ଯେଉଁ ଆମେ କଦଳୀକୁ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ଦେଇଦେବା। ସବୁ କଦଳୀକୁ ପ୍ୟାନ୍ରେ ଦେଇସାରିଲା ପରେ ଆମେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସାଇଡ଼୍କୁ ଫ୍ରାଏ କରିବା। ତାପରେ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ବହୁତ ଭଲସେ ହେଇଯାଇଛି। ତାପରେ ଆମେ ଆର ପଟ ସାଇଡ଼୍କୁ ବି ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିଦେବା, ଯାହାଦ୍ୱାରା ଏହା ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଫ୍ରାଏ ହେଇପାରିବ। ଦେଖନ୍ତୁ, ଏଇଟା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ତାପରେ ମୁଁ ଗୋଟେ କଢ଼େଇ ବସେଇ ଦେଉଛି ଆଉ କଢ଼େଇ ଗରମ ହେଲା ପରେ ସେଥିରେ 1ରୁ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି, ସେଥିରେ 2ଟା ତେଜପତ୍ର ଦେଇଦେଉଛି ଆଉ ଅଧା ଛୋଟ ଚାମଚ ଜିରା ଦେଇଦେଉଛି। ଟିକେ ଫ୍ରାଏ ହେଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଯେଉଁ ଚପ୍ କରିକି ରଖିଥିଲି ତାକୁ ଦେଇଦେଉଛି ଆଉ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଲାଇଟ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ମୁଁ ସେଥିରେ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜର ପେଷ୍ଟ ବନେଇଥିଲି ତାକୁ ଦେଇଦେଉଛି। ତାପରେ ମୁଁ ସେଥିରେ ହଳଦୀ ପାଉଡ଼ର ଗୋଟେ ଛୋଟ ଚାମଚ ଆଉ ଲଙ୍କା ପାଉଡ଼ର ଗୋଟେ ଛୋଟ ଚାମଚ ଦେଇଦେଉଛି। ତାପରେ ଆମେ ମିକ୍ସିଂ ଜାର୍ରେ ଯେଉଁ ମସଲା ବନେଇଥିଲେ ସେଥିରେ ଯେଉଁ ପାଣି ଥିଲା ସେଇଟାକୁ ଦେଇଦେଉଛି ଆଉ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯେଯାଏଁ ଅଦା ରସୁଣର କଞ୍ଚା ସ୍ମେଲ୍ ଯାଇନି ଆଉ ଏଇ ମସଲାର ପାଣି ଡ୍ରାଏ ନ ହେଇଯାଇଛି। ଦେଖନ୍ତୁ, ମସଲା ପୁରା ଡ୍ରାଏ ହେଇଗଲାଣି। ଏବେ ମୁଁ ସେଥିରେ ଯେଉଁ ଟମାଟୋ ପ୍ୟୁରି ବନେଇକି ରଖିଥିଲି ତାକୁ ଦେଇଦେଉଛି ଆଉ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି ମସଲା ସହିତ ଭାଜି ହେବା ପାଇଁ। ତାକୁ ଭଲ ଭାବରେ ମିକ୍ସ କରିଦେଉଛି ଆଉ ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେଯାଏଁ ଏଇ ମସଲାଟା ବି ଡ୍ରାଏ ନ ହେଇଛି। ମସଲା ଡ୍ରାଏ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେଉଛି ଆଉ ସେଥିରେ ଅଧା ଛୋଟ ଚାମଚ ଜିରା ପାଉଡ଼ର, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଆଉ 2 ବଡ଼ ଚାମଚ ଯେଉଁ ସୋରିଷ ମସଲାର ପେଷ୍ଟ ବନେଇଥିଲେ ତାକୁ ଦେଇଦେଉଛି ଆଉ ତାକୁ 1 ମିନିଟ୍ ପାଖାପାଖି ଟିକେ ଏମିତି ଭଲ ଭାବରେ ଚଲେଇ ଦେଉଛି। ବେଶୀ ଟାଇମ୍ କଷିବେନି, ନହେଲେ ତରକାରୀ ପିତା ଲାଗିବ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ତାପରେ ମୁଁ ସେଥିରେ 2 ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ଆପଣଙ୍କ ଗ୍ରେଭି ଅନୁସାରେ କମ୍ ବେଶୀ ପାଣି ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ମୁଁ ତାକୁ କଭର୍ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ହେଇଯାଇଛି। ମୁଁ ଏବେ ସେଥିରେ ଯେଉଁ କଞ୍ଚା କଦଳୀକୁ ଫ୍ରାଏ କରିକି ରଖିଥିଲି ତାକୁ ଦେଇଦେଉଛି। ଆପଣ ଚାହିଁଲେ ଆଳୁ ବି ଆଡ଼୍ କରିପାରିବେ, ମୁଁ କିନ୍ତୁ ଖାଲି କଦଳୀରେ ବନେଇଛି। ଏବେ ତାକୁ ଟିକେ ମିକ୍ସ କରିସାରିଲା ପରେ ତାକୁ କଭର୍ କରିକି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ମସଲାଟା କଦଳୀ ଭିତରକୁ ଯିବ। ଏବେ ତରକାରୀ ଆମର ରେଡ଼ି ହେଇଯାଇଛି। ମୁଁ ଏଥିରେ କିଛି ଧନିଆ ପତ୍ରକୁ ଚପ୍ଟ କରିକି ଦେଉଛି ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଦେଖନ୍ତୁ, ପାଖରୁ ଏଇଟା ବିଲକୁଲ ମାଛ ତରକାରୀ ଭଳି ଦେଖାଯାଉଛି ନା? ତେବେ ନିଶ୍ଚୟ ଆପଣ ଏହାକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆପଣ ଏହାକୁ ଗରମ ଭାତ, ପଖାଳ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। Thank you so much for watching.